ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଟୁ, ପ, ପି, ପୁ, ସ, ଅଣ, ଠ, ପି, ପୁ ଏହିସବୁ ଅକ୍ଷରରୁ ଆରମ୍ଭ ହେଉଅଛି, ତେବେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ ଜାଣନ୍ତୁ। 2025 ମସିହାର ସମ୍ପୂର୍ଣ୍ଣ ଭାଗ୍ୟଫଳ କ'ଣ ରହିବ, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଯେଉଁମାନଙ୍କ ନାମର ପ୍ରଥମ ଅକ୍ଷର ଏହିସବୁ ମଧ୍ୟରୁ କୌଣସି ଅଟେ, ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ସେହିମାନେ ଜାଣିବାକୁ ପାଇବେ ଆଗାମୀ 2025 ମସିହା କେମିତି ରହିବ ତାଙ୍କର ଭାଗ୍ୟଫଳ, କ'ଣ ସବୁ ଶୁଭ ଫଳ ପ୍ରାପ୍ତ ହେବ, କ'ଣ ସବୁ ଅଶୁଭ ଦୋଷ ପ୍ରାପ୍ତ ହେବ, ଅଶୁଭ ଦୋଷକୁ ଦୂର କରିବା ପାଇଁ କ'ଣ ସବୁ କରିବେ ପ୍ରତିକାର, ଏହିସବୁ ବିଷୟରେ ଜାଣିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାନିପଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ଭିଡ଼ିଓଟି ଆପଣଙ୍କ ପାଇଁ ପ୍ରସ୍ତୁତ କରାଯାଇଅଛି। କନ୍ୟା ରାଶିର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ 2025 ମସିହାରେ ଜାଣିବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। କେମିତି ରହିବ କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର 2025 ମସିହା ବାର୍ଷିକ ରାଶିଫଳ, ଆସନ୍ତୁ ଜାଣିବା। କ'ଣ ସବୁ ଶୁଭ ଫଳ ପ୍ରାପ୍ତ ହେବ, କ'ଣ ସବୁ ଅଶୁଭ ଫଳ ପ୍ରାପ୍ତ ହେବ, ଅଶୁଭ ଦୋଷକୁ ଦୂର କରିବା ପାଇଁ କ'ଣ ସବୁ କରିବେ ପ୍ରତିକାର, ସେହି ସବୁ ବିଷୟରେ ଜାଣିବେ ବିସ୍ତୃତ ଭାବରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କର କନ୍ୟା ରାଶି ଅଟେ, ତେବେ ପ୍ରଥମ 3 ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏହି 3 ମାସ ଶନି, ରାହୁ ଓ କେତୁଙ୍କ ଅଶୁଭ ସ୍ଥିତିରେ ରହୁଥିବାରୁ ପାରିବାରିକ ଅଶାନ୍ତି, ଅସନ୍ତୋଷ ଲାଗି ରହିବ, ଶାରୀରିକ ଅସୁସ୍ଥତା ଦେଖାଦେବ, ବିଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହେବ, ଶାରୀରିକ କଷ୍ଟ ଅନୁଭବ କରିବେ। ପୂର୍ବରୁ ଯଦି କୌଣସି ରୋଗ ଥାଏ, ତାହା ବୃଦ୍ଧି ପାଇବ। ଯେଉଁମାନଙ୍କର ବାୟୁଜନିତ ରୋଗ, ବାତ ରୋଗ, ହୃଦୟ ବା ହାର୍ଟ ସମ୍ବନ୍ଧିତ ରୋଗ, ସ୍ନାୟୁଗତ ରୋଗ, ଗୁପ୍ତ ରୋଗ ବା ଯୌନାଙ୍ଗ ସମ୍ବନ୍ଧିତ ରୋଗ, ଚର୍ମ ରୋଗ ଥାଏ, ସେହିମାନଙ୍କ ପାଇଁ ବିଶେଷ କଷ୍ଟଦାୟକ ହେବ ବା ସେହିମାନଙ୍କର ରୋଗ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଯେହେତୁ ରାହୁ କେତୁ ହେଉଛନ୍ତି ରୋଗକାରକ ଗ୍ରହ, ଏହିମାନଙ୍କ ଯୋଗୁଁ ବିଭିନ୍ନ ପ୍ରକାର ଶାରୀରିକ କଷ୍ଟ ହୋଇଥାଏ, ବିଭିନ୍ନ ରୋଗ ଉତ୍ପନ୍ନ ହୋଇଥାଏ, ମୃତ୍ୟୁବତ କଷ୍ଟ ଦେଇଥାନ୍ତି ଏବଂ ରାହୁ ଓ କେତୁ ଉଭୟ ଗ୍ରହ ଆପଣଙ୍କ ପ୍ରତି ପ୍ରଥମ 3 ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅଶୁଭ ସ୍ଥିତିରେ ରହୁଥିବାରୁ ଅନେକ ଶାରୀରିକ କଷ୍ଟ ଭୋଗ କରିବେ। ମନ କଷ୍ଟ ରହିବ, କର୍ମରେ ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେବ, କୂଟଚକ୍ରରେ ପଡ଼ିବେ, ଶତ୍ରୁ ଭୟ ଦେଖାଯିବ, ଶତ୍ରୁ ବୃଦ୍ଧି ପାଇବେ, ଅଯଥା ଚିନ୍ତା ହେବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ, ସନ୍ତାନ ଚିନ୍ତା ଦେଖାଦେବ, ବ୍ୟବସାୟରେ କ୍ଷୟକ୍ଷତି ସହିବେ, ବିଦ୍ୟାରେ ଅଧୋଗତି ଦେଖାଦେବ। ଏହିପରି ଅନେକ ଅଶୁଭ ଫଳ ପ୍ରାପ୍ତ ହେବ। କିନ୍ତୁ ବୃହସ୍ପତି ଶୁଭ ସ୍ଥାନରେ ରହୁଛନ୍ତି, ଆୟ ଠିକ୍ ରହିବ। ବ୍ୟୟର ଚାପ ଅଧିକ ହେବା ଯୋଗୁଁ ମନର ଅଶାନ୍ତି, ଅସନ୍ତୋଷ ଦେଖାଇବ। ଶୁଭ କାମରେ ବାଧାବିଘ୍ନ ଉତ୍ପନ୍ନ ହେଲେ ମଧ୍ୟ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବ। ମାତ୍ର ବୃହସ୍ପତି ଅତି ଶୁଭ ସ୍ଥିତିରେ ଥିବାରୁ ଅଶୁଭ ଫଳର ପରିମାଣ କମ୍ ହେବ। ଏହା ସହିତ ଶୁଭ ଫଳ ମଧ୍ୟ ଭୋଗ କରିବେ। ଯେହେତୁ ବୃହସ୍ପତି ଶୁଭ ସ୍ଥାନରେ ରହୁଛନ୍ତି, ବୃହସ୍ପତି ହେଉଛନ୍ତି ଅର୍ଥକାରକ ଗ୍ରହ, ଧନ ଜନ ପ୍ରଦାନ କରିଥାନ୍ତି, ମାନ ସମ୍ମାନ ପ୍ରଦାନ କରିଥାନ୍ତି ଏବଂ ବୃହସ୍ପତି ଆପଣଙ୍କ ପ୍ରତି ଶୁଭ ଦୃଷ୍ଟିରେ ଦେଖୁଛନ୍ତି। ସେହି ଦୃଷ୍ଟିରୁ ଆପଣଙ୍କୁ କିଛି ମାତ୍ରାରେ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ପରିବାର ମଧ୍ୟରେ ସ୍ନେହ ଶ୍ରଦ୍ଧା ଦେଖାଦେବ, ମନୋବଳ ବୃଦ୍ଧି ପାଇବ। ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ, କିନ୍ତୁ ପରିଶେଷରେ ସଫଳତା ଆପଣଙ୍କୁ ମିଳିବ। ମହିଳାମାନେ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ରହିବେ। ଉତ୍ତମ ପାରିବାରିକ ସୌଖ୍ୟ ଲାଭ ଯୋଗ ରହୁଛି। ବିଦ୍ୟାର୍ଥୀମାନେ ପରିଶ୍ରମ କଲେ ସୁଫଳ ପାଇବେ। ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ କ୍ଷୟକ୍ଷତି ସହିବେ। ସୁଖ ଶାନ୍ତି ଭୋଗ କରିବେ ବୃହସ୍ପତି ମହାଗ୍ରହଙ୍କ ଆଶୀର୍ବାଦରୁ। କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷ ଭଲ ରହୁଅଛି, କିନ୍ତୁ ପ୍ରଥମ 3 ମାସ ବିଶେଷ ସତର୍କ ରହିବା ଆବଶ୍ୟକ ଅଟେ। ମାର୍ଚ୍ଚ ମାସ ପରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କୌଣସି ଶୁଭ କାର୍ଯ୍ୟ, ନୂତନ କାର୍ଯ୍ୟ, ନୂତନ ବ୍ୟବସାୟ କରନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଶାରୀରିକ କଷ୍ଟ ଅନୁଭବ କରିବେ। ମାର୍ଚ୍ଚ ମାସ ପରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବା ଆରମ୍ଭ ହେବ। ଧୀରେ ଧୀରେ ଆପଣଙ୍କ ଶୁଭ ସମୟ ଆରମ୍ଭ ହୋଇଯିବ। ତେଣୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣ ନିଜକୁ, ନିଜର ମନକୁ ଶାନ୍ତି ରଖନ୍ତୁ, ନିଜ ଶରୀରର ଯତ୍ନ ନିଅନ୍ତୁ, କୌଣସି ବ୍ୟକ୍ତିକୁ ବିଶ୍ୱାସ କରନ୍ତୁ ନାହିଁ, ଅର୍ଥ କାହାକୁ ପ୍ରଦାନ କରନ୍ତୁ ନାହିଁ। ଅନେକ ଲୋକ ଅଛନ୍ତି ଆପଣଙ୍କୁ ଠକିବେ, ଠକମାନଙ୍କ ଠାରୁ ସତର୍କ ରୁହନ୍ତୁ। ଯେଉଁମାନେ ଅଧିକ ଲୋଭ ଦେଖାଇ ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରିବେ। ଶନି ମହାଗ୍ରହଙ୍କ କୁପ୍ରଭାବରୁ ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ବାହାର ଦେଶରେ କାର୍ଯ୍ୟ କରୁଛନ୍ତି, ସେହିମାନଙ୍କ ପାଇଁ ମଧ୍ୟ ଟିକେ ସତର୍କ ରହିବା ଆବଶ୍ୟକ ଅଟେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ମଧ୍ୟ ସତର୍କ ରହିବା ଆବଶ୍ୟକ ଅଟେ। ଅର୍ଥ ସମ୍ବନ୍ଧିତ ଅନେକ କ୍ଷୟକ୍ଷତି ବା ହେରଫେର ହେବାର ସମ୍ଭାବନା ରହୁଅଛି। ଏଥର ଆସନ୍ତୁ ଜାଣିନେବା ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2025 ମସିହା କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଏଥର ଆସନ୍ତୁ ଜାଣିନେବା ଅଶୁଭ ଦୋଷକୁ ଦୂର କରିବା ପାଇଁ କ'ଣ କରିବେ ପ୍ରତିକାର। ଯେଉଁମାନଙ୍କର କନ୍ୟା ରାଶି ଅଟେ, ସେହିମାନେ ପ୍ରତ୍ୟେକ ସୋମବାର ଏବଂ ସଂକ୍ରାନ୍ତି ଦିନ ଶିବ ମନ୍ଦିରରେ ବିଧିପୂର୍ବକ ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଶିବ ଓ ଶନି ଚାଳିଶା ପାଠ କରନ୍ତୁ, ତ୍ରିନାଥ ମେଳା କରନ୍ତୁ, ଶ୍ରୀ ଗଣେଶଙ୍କର ସିଦ୍ଧି ବିନାୟକ ମନ୍ତ୍ର ପାଠ କରିବା ସହିତ ଜଗନ୍ନାଥ ସ୍ତୁତି ପାଠ କରନ୍ତୁ। ଏହା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପ୍ରତ୍ୟେକ ଦିନ ଆପଣ ପାଠ କରିବା ଆବଶ୍ୟକ ଅଟେ। ଶନି, ରାହୁ, କେତୁ ତିନୋଟି ମହାଗ୍ରହ ଆପଣଙ୍କ ପ୍ରତି ଅଶୁଭ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଏହି ତିନି ମହାଗ୍ରହ ମୃତ୍ୟୁବତ କଷ୍ଟ ଦେଇଥାନ୍ତି। ବିଶେଷ ଭାବରେ ରାହୁ ଏବଂ କେତୁ ମୃତ୍ୟୁବତ କଷ୍ଟ ଦେଇଥାନ୍ତି। ତେଣୁ ଆପଣ ପ୍ରତିକାର ସ୍ୱରୂପ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ଆବଶ୍ୟକ ଅଟେ। ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରକୁ ଯାଇ ବିଧିପୂର୍ବକ ପୂଜାର୍ଚ୍ଚନା କରିବା ସହିତ ପ୍ରତ୍ୟେକ ଦିନ ନିଜ ଘରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରିବା ଆବଶ୍ୟକ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା କନ୍ୟା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ। ତେବେ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।